ଲୋକପ୍ରିୟ ଶୋ କୌନ ବନେଗା କରୋଡ଼ପତିରେ ଓଡ଼ିଆଙ୍କ କମାଲ। ଏଥିରେ ସୁନ୍ଦରଗଡ଼ ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି ଭାଗ ନେଇ 50 ଲକ୍ଷ ଟଙ୍କା ଜିତିଛନ୍ତି। ସୁନୀଲ କୁମାର ପ୍ରଥମ ଓଡ଼ିଆ ଯିଏକି ଏତେ ଟଙ୍କା ଜିତିପାରିଛନ୍ତି। ବିଶେଷ କରି ବିଗ୍ ବି ଅମିତାଭ ବଚ୍ଚନଙ୍କ ସହ ଖେଳିବା ଅନୁଭୂତି ଭୁଲି ହେବ ନାହିଁ ବୋଲି ସୁନୀଲ କହିଛନ୍ତି। ସୁନୀଲଙ୍କ ଏହି ସଫଳତାକୁ ନେଇ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି।
ସୌଭାଗ୍ୟକୁ ମୁଁ ସୁନ୍ଦରଗଡ଼ ଜିଲ୍ଲାରେ ଥାଇକିରି ମୁଁ ଆଜି କେବିସିରେ ହଟ୍ ସିଟ୍ରେ ବସିକିରି ଏଇ ଯେଉଁ ଅମିତାଭ ବଚ୍ଚନଙ୍କ ସାଙ୍ଗରେ ମୋର ଯେଉଁ ଇଣ୍ଟରାକ୍ସନଟା ହେଇଛି, ତାର ଯେଉଁ ଯାତ୍ରାଟା ଅଛି, ସେଇଟା ଦୀର୍ଘ 17 ବର୍ଷର ଯାତ୍ରା। ଆଉ ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ଯେତେବେଳେ ମୁଁ ମୋର ପିଜି କରୁଥିଲି, ସେଇ ସମୟରୁ ମୁଁ ଏଇ ଚେଷ୍ଟା ଚଳେଇଥିଲି ଯେ କେମିତି ହେଲେ ବି ଯାଇକି ଥରେ ନା ଥରେ ଯାଇକି ହଟ୍ ସିଟ୍ରେ ବସିକିରି ଅମିତାଭ ବଚ୍ଚନଙ୍କ ସାଙ୍ଗରେ ମୁଁ ଭେଟ ହେବି ବୋଲି। ଆପଣ ଯାହାକୁ ନିଜର ଆଇଡ଼ିଆଲ ମାନୁଛନ୍ତି, ଯାହାକୁ ଆପଣ ନିଜେ ମାନେ ଛୋଟବେଳୁ ଦେଖି ଆସୁଛନ୍ତି, ତାଙ୍କ ଫିଲ୍ମ ଦେଖିକି ଆମେ ବଡ଼ ହେଇଛେ, ଆଜି ତାଙ୍କୁ ସାମ୍ନାରେ ପାଇବା, ତାଠୁ ବଡ଼ ମାନେ ଏକ୍ସପିରିଏନ୍ସଟା ବୋଧେ ମୁଁ ତ ଭାବୁନାହିଁ ଯେ ଆଉ କେଉଁଠି ମାନେ ତାଠୁ ବଡ଼ ଏକ୍ସପିରିଏନ୍ସ କିଛି ହେଇପାରିବ ବୋଲି। ମାନେ that was an awesome experience.
ମୋ ହଜବେଣ୍ଡଙ୍କ ପାଇଁ ଏଇଟା ବଡ଼ ଜିନିଷ ଯେ କୌନ ବନେଗା କରୋଡ଼ପତି ଯାଇକି ହଟ୍ ସିଟ୍ରେ ବସିବା ଆଉ ବିଗ୍ ବିଙ୍କ ସାଙ୍ଗରେ କଥାବାର୍ତ୍ତା ହେବା, ତାଠାରୁ ଆଉ କିଛି ବଡ଼ ଖୁସିର କଥା ନାହିଁ।